ଆଇସିଏସ୍ଇ ଏବଂ ଆଇଏସ୍ସି ରେଜଲ୍ଟ। କାଉନସିଲ୍ ଫର୍ ଦି ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନ୍ ବା ସିଆଇଏସ୍ସିଇ ପକ୍ଷରୁ ଆଜି ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଉଛି। ପୂର୍ବ ସୂଚନା ଅନୁସାରେ ଦିନ 11ଟାରେ ପ୍ରକାଶ ପାଇଛି ପରୀକ୍ଷା ଫଳ। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ଅଫିସିଆଲ୍ ୱେବସାଇଟ୍ cisce.org ଏବଂ result.cisce.org ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଉଛି। ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରୁଛନ୍ତି। ୱେବସାଇଟ୍ ବ୍ୟତୀତ ଏସଏମଏସ୍ ଏବଂ ଆପ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ।
ଆଜି ଆଇସିଏସ୍ଇର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକୁ ନେଇ ସବୁ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଚଳିତ ବର୍ଷ ରେଜଲ୍ଟ ଭଲ ହୋଇଛି। ଆମ ସହିତ ପିଲାମାନେ ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେଇଥିଲେ। କେତେ ରେଜଲ୍ଟ ଆସିଲା?
ମୋର 94% ଆସିଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା ପାଠ ପଢ଼ୁଥିଲେ?
ମାନେ ଡେଲି ବେସିସ୍ରେ କିଛି ନର୍ମାଲି ଏମିତି ଲିମିଟ୍ ନଥିଲା, କିନ୍ତୁ ଯେତେ ସମୟ ପଢ଼େ ମନ ଦେଇକି ପଢ଼େ।
ଯେତେବେଳେ ଏ ଗୋଟେ କଠିନ ପରିଶ୍ରମ କରୁଥିଲେ, ବୋର୍ଡ଼ ପରୀକ୍ଷା ଗୋଟେ ସମସ୍ତଙ୍କର ଉତ୍ସାହ ଥାଏ, ସମସ୍ତଙ୍କର ସେ ଆଶା ଥାଏ 90% ଉପରକୁ ରେଜଲ୍ଟ ରଖିବୁ। 90% ରେଜଲ୍ଟ ରହିଲା, ଏ ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ତ ମୋ ଟିଚର୍ସ ମାନେ, ଯେଉଁମାନେ ମୋତେ ମୋ ଉପରେ ବିଲିଭ୍ କରିଥିଲେ। ମୋର ପ୍ରି ବୋର୍ଡ଼ସରେ ଏତେ ବି ଭଲ ଆସିନଥିଲା, ବଟ୍ ସବୁ ମାନେ ସମସ୍ତେ କହିଲେ, ନା, ଏଇଟା ପ୍ରି ବୋର୍ଡ଼ସରେ କିଛି ହୁଏନି, ଆହୁରି ବି 2 ମାସ ଟାଇମ୍ ଅଛି, କରିପାରିବୁ। ଆଉ ମୋର ପ୍ୟାରେଣ୍ଟସ୍ ମାନେ ମେନଲି ସେମାନେ ସପୋର୍ଟ କଲେ। ୟୁଜୁଆଲି ଆମର ଏସିଆନ୍ ପ୍ୟାରେଣ୍ଟସ୍ ମାନଙ୍କର ମାଇଣ୍ଡସେଟ୍ ଥାଏ କି 90%ରୁ କମ୍ ଆସିଲେ ଏଇଟା ଗୋଟେ dishonour to our family, but ସେମାନେ ସପୋର୍ଟ କଲେ କି ଆମେ ମାନେ ତୋ ଉପରେ ବିଲିଭ୍ କରୁଛୁ, ଆମେ ତୁ କରିପାରିବୁ, ପୋଟେନ୍ସିଆଲ୍ ଅଛି, ବଟ୍ ନହେଲା କ'ଣ ହେଲା, ନେକ୍ସଟ ଟାଇମ୍ ହେବ। ତ ସେମିତି ହେଇ ହେଇକି ଯେଉଁ କନଫିଡେନ୍ସ ମିଳିଲା, ସେମାନେ ଯେଉଁ ସପୋର୍ଟ କଲେ, ସେଇଥିରେ ମାନେ ଯେଉଁ ସବୁ ମାନେ କରିବାର ଆଗ୍ରହ ହେଲା, ଇଚ୍ଛା ହେଲା କି ମୋ ପ୍ୟାରେଣ୍ଟସ୍ ମାନେ ମୋ ଉପରେ ଏମିତି ବିଲିଭ୍ କରୁଛନ୍ତି, ମୁଁ କାହିଁ କରିବିନି, ସେମାନେ ମୋତେ ସବୁ ଦେଇଛନ୍ତି। ତ ସେଇଥିପାଇଁ ମୁଁ ଚେଷ୍ଟା କଲି ଆଉ ହେଇଗଲା।
ଆପଣଙ୍କର କେତେ ପରସେଣ୍ଟ ରେଜଲ୍ଟ ରହିଲା?
91.8।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଯଦିଓ ମୁଁ ଆହୁରି ଭଲ କରିପାରିଥାନ୍ତି, କିନ୍ତୁ 90 ଉପରକୁ ଆସିଲା, ସେଟା ମାନେ ତା ପାଇଁ ଖୁସି ଲାଗୁଛି।
ଅନଲାଇନରେ ପାଠ ପଢ଼ୁଥିଲେ ନା ଅଫଲାଇନରେ?
ଅଫଲାଇନରେ। ଆଉ ଟ୍ୟୁସନ୍ ଯିବା ତ ଏକ୍ଜାମ୍ ଟାଇମ୍ରେ କମ୍ ହେଇଯାଇଥିଲା, ସେ ନିଜେ ଯେତିକି ଯାହା ମିଳୁଥିଲା ତା ଦେହରୁ ପଢ଼ୁଥିଲି। ଆଉ ନୋଟ୍ସକୁ ଆଉ ଥରେ ରିଭାଇଜ୍ କରିବା, ଟେଷ୍ଟ ବୁକ୍ ଯେଉଁ ମିଳେ ତା ଦେହରୁ ସଲ୍ଭ କରିବା, ସେଗୁଡ଼ା ସବୁ ଚାଲିଥିଲା।
ନିଶ୍ଚିତ ଭାବରେ। ଆପଣଙ୍କର କେତେ ପରସେଣ୍ଟ ରହିଲା?
96% ରହିଛି।
96% ରହିଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ବଟ୍ ଟିକେ ଡିସଆପଏଣ୍ଟମେଣ୍ଟ ବି ରହିଛି, ଯେହେତୁ ଆଉ ଟିକେ ବେଶୀ ଏକ୍ସପେକ୍ଟେସନ୍ ଥିଲା, ତ ଟିକେ ଡିସଆପଏଣ୍ଟମେଣ୍ଟ ରହିଛି, କିନ୍ତୁ ଖୁସି ଲାଗୁଛି ଓଭରଅଲ୍ 96 ରହିଛି।
କେତେ ଘଣ୍ଟା ପାଠ ପଢ଼ୁଥିଲେ?
ଦିନକୁ ସେମିତି କିଛି ଫିକ୍ସ ଟାର୍ଗେଟ୍ ରଖେନି, ତଥାପି ପ୍ରି ବୋର୍ଡ଼ ପରଠୁ ଡେଲି ବେସିସ୍ରେ 5-6 ଘଣ୍ଟା, ଯାହା ବି ଟାସ୍କ ଡେଲି ଡିସାଇଡ଼୍ କରେ, ଟୁ do ଲିଷ୍ଟରେ ଯାହା ବି ରଖେ, ସେଇଟାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରେ।
ଆଗକୁ କ'ଣ ସାଇନ୍ସ ନେବେ ନା କ'ଣ ନେବେ?
ଆଜ୍ଞା, ମୁଁ ସାଇନ୍ସ ନେଇଛି, ଆଗକୁ ଜେଇ ପାଇଁ ପ୍ଲାନିଂ କରୁଛି ଆଗକୁ ଏହା।
ନିଶ୍ଚିତ ଭାବରେ କ୍ୟାରିୟରକୁ ନେଇ ଆଗକୁ ମଧ୍ୟ ଭାବୁଛନ୍ତି। ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମୋର 98.6% ରହିଲା।
କେତେ ଖୁସି ଲାଗୁଛି? ଆପଣ ଟପର ହେଇଛନ୍ତି କି ସ୍କୁଲରେ?
ସେଇଟା ତ ଏବେ ଜାଣିନି ଅଲଗା ମାନଙ୍କର ପରସେଣ୍ଟେଜ୍, କିନ୍ତୁ ଖୁସି ତ ବହୁତ ଲାଗୁଛି। ମାନେ ଯେଉଁ ବି ମାନେ କ'ଣ କହିବା, ପରିଶ୍ରମ କରିଛି, ତାର ଫଳ ମିଳିଛି।
ପରିଶ୍ରମ କରି ଫଳ ମିଳିଛି। କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଏମିତି ମାନେ ଡେଲି ବେସିସ୍ରେ 6-7 ଆୱାର୍ସ କନସିଷ୍ଟେଣ୍ଟ ପଢ଼ୁଥିଲି, ଆଉ ଯେଉଁ ବି ପଢ଼ୁଥିଲି ପୁରା ମନ ଦେଇକି ପଢ଼ୁଥିଲି।
ପ୍ୟାରେଣ୍ଟସ୍ ମାନଙ୍କର କେତେ ଭୂମିକା ରହିଛି ଏଥିରେ?
ତାଙ୍କ ବି ବହୁତ ଭୂମିକା ରହିଛି। ସେମାନେ ମାନେ ବହୁତ ସପୋର୍ଟ କଲେ, ଆଉ ମାନେ ଯେବେ ବି କେବେ ବେଳେବେଳେ ହେଉଥିଲା, ଇଚ୍ଛା ହେଉନଥିଲା କି ଆଉ ହେବନି, କିନ୍ତୁ ସେମାନେ ସପୋର୍ଟ କଲେ କି ତୁ କରିପାରିବୁ, କନଫିଡେନ୍ସ ଦେଲେ ସେଇଟା ଆଉ ବହୁତ ସେ କଲେ, ହଁ।
ଆପଣଙ୍କର କେତେ ପରସେଣ୍ଟ ରହିଲା?
97.2।
97.2% ରହିଛି। କେତେ ଖୁସି ଲାଗୁଛି? ଆଗକୁ କ'ଣ କରିବାକୁ ଇଚ୍ଛା ରହିଛି?
ଖୁସି ତ ଲାଗୁଛି। ମୋର ଏକ୍ସପେକ୍ଟେସନ୍ ଥିଲା ଯେ 96 ରହିବ, କିନ୍ତୁ 97.2 ଆସିଗଲା। ଆଉ
କେତେ ଘଣ୍ଟା ପାଠ ପଢ଼ୁଥିଲେ?
ଦିନକୁ 8 ଘଣ୍ଟା, ମିନିମମ୍ 6 ଘଣ୍ଟା।
ନିଶ୍ଚିତ ଭାବରେ 6 ଘଣ୍ଟା, 8 ଘଣ୍ଟା ଯେତେବେଳେ କଷ୍ଟ କରି ପିଲାମାନେ ପାଠ ପଢ଼ୁଥିଲେ, ତାପରେ ରେଜଲ୍ଟ ଗୋଟେ ଭଲ ରେଜଲ୍ଟ ଆସିଛି। ଆଇସିଏସ୍ଇ ପରୀକ୍ଷାର ଯେତେବେଳେ ଏ ରେଜଲ୍ଟ ପ୍ରକାଶ ପାଇଛି, ଏ ରେଜଲ୍ଟ ପ୍ରକାଶ ପାଇବା ପରେ ସବୁଠି ଗୋଟେ ଉତ୍ସାହର ମାହୋଲ ରହିଛି, କାରଣ ଆମେ ଯାହା ଯେଉଁ ପିଲାମାନଙ୍କର ବି ପ୍ରତିକ୍ରିୟା ନେଉଥିଲୁ, ପ୍ରାୟତଃ ସମସ୍ତେ 90% ଉପରକୁ ରଖିଛନ୍ତି, ଯାହା ମଧ୍ୟ ସ୍କୁଲରେ ଟିଚରମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ପିତାମାତାଙ୍କ ପାଇଁ ମଧ୍ୟ ଏହା ଗୋଟେ ବହୁତ ବଡ଼ ଗୋଟେ ଗର୍ବ ବୋଲି ଆମେ କହିପାରିବା। କାରଣ ଯେତେବେଳେ ପିଲାମାନେ ଏତେ କଷ୍ଟ କରି ପାଠ ପଢ଼ନ୍ତି, ଭଲ ରେଜଲ୍ଟ ଯେତେବେଳେ ସାଥିରେ ଆସିଥାଏ, ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି ଥାଆନ୍ତି।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।